ଏମିତି ନାହିଁ କି ଯେଉଁ ଅଫିସର ଆସିଲେ ସେମାନେ କେବଳ ନିର୍ବାଚନ ଜିତି ଚାଲିଥିବେ, ତାଙ୍କୁ ସବୁବେଳେ ସୁଯୋଗ ଦେଇ ଚାଲିଥିବେ। ଏଠି ବିଜେଡ଼ି ବିଜେପି ଏକ, ଏମାନେ ଅଲଗା ନାହାନ୍ତି। କେବେ ବିଜେଡ଼ି ବିଜେପି ବିରୁଦ୍ଧରେ ଯିବେନି କି ବିଜେପି ବିଜେଡ଼ି ବିରୁଦ୍ଧରେ ଯିବ ନାହିଁ। ମୁଁ ହାରେ ଯେତେ ବଡ଼ କଥା ନାହିଁ, ଭୁବନେଶ୍ୱରବାସୀଙ୍କର ଟଙ୍କାଟା ପଇସାକୁ ଲୁଟ୍ କରିବାକୁ ଦିଆଯିବ ନାହିଁ। କଂଗ୍ରେସ ଦଳରୁ ଖାଲି ଛାଡ଼ିକି ଚାଲି ଯାଇଛନ୍ତି କ'ଣ? ବିଜେଡ଼ି ଦଳ ଛାଡ଼ିକି କଂଗ୍ରେସକୁ ଆସିନାହାନ୍ତି ନା ବିଜେପି ଦଳ ଛାଡ଼ିକି କଂଗ୍ରେସକୁ ଆସିନାହାନ୍ତି? କାହିଁକି ଆସୁଛନ୍ତି? ଆମର ଟଙ୍କା ଅର୍ଥ ନାହିଁ, ସେ ଟଙ୍କା ଅର୍ଥକୁ ମୋଦି ବନ୍ଦ କରିଦେଇଛନ୍ତି ଖର୍ଚ୍ଚ କରିବା ପାଇଁ।
ବିଜେଡ଼ି, ବିଜେପି, କଂଗ୍ରେସ। ପୂର୍ବରୁ ବିଜେଡ଼ି ଆଉ ବିଜେପି ଦୁଇ ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଚର୍ଚ୍ଚା ହେଉଥିଲା କଂଗ୍ରେସ କାହିଁକି ପ୍ରାର୍ଥୀ ଘୋଷଣା କରୁନି। ପୂର୍ବଥର କଂଗ୍ରେସ ଭୁବନେଶ୍ୱର ଯେଉଁ ଗୁରୁତ୍ୱପୂର୍ଣ୍ଣ ସାଂସଦ କ୍ଷେତ୍ର ବହନ କରୁଛି, ପୂର୍ବଥର ତାର ସିଟ୍ ଡିକ୍ଲେୟାର କରିନଥିଲା ବା ପ୍ରାର୍ଥୀ ଡିକ୍ଲେୟାର କରିନଥିଲା। ଏଥର ତାର ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଭୁବନେଶ୍ୱର ଏମ୍ପି ପ୍ରାର୍ଥୀରୁ ଆପଣଙ୍କୁ ଦିଆଯାଇଛି, କେମିତି ଦେଖୁଛନ୍ତି, କ'ଣ ମୁଦ୍ଦା ନେଇକି ଯିବେ ଲୋକମାନଙ୍କ ପାଖକୁ?
ପ୍ରଥମ ଧନ୍ୟବାଦ ଆପଣଙ୍କୁ। ନବବର୍ଷର ଓଡ଼ିଆ ବର୍ଷକୁ ଆଜି ଶୁଭେଚ୍ଛା ଅଭିନନ୍ଦନ। ଆଜି ହେଉଛି ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଜୟନ୍ତୀ, ପ୍ରଭୁ ହନୁମାନଙ୍କ ଜୟନ୍ତୀ। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଶ୍ଚିତ ମୋ ଦଳ ଯେଉଁ ଭରସା କରିକି ମୋତେ ଭୁବନେଶ୍ୱର ପ୍ରାର୍ଥୀ, ଭୁବନେଶ୍ୱର କ୍ଷେତ୍ରରେ ପ୍ରାର୍ଥୀ କରିଛି, ନିଶ୍ଚିତ ମୁଁ ସମସ୍ତ ସ୍ଥିତିରୁ ଧନ୍ୟବାଦ ଦେବି। ଯେଉଁ ଭରସାରେ ମୋତେ ଆଗକୁ ବଢ଼େଇଛନ୍ତି, ସେ ଭରସା ନେଇକି ଲୋକ ଭୁବନେଶ୍ୱରବାସୀଙ୍କ ସେବା କରିବି। ଯେଉଁ ଭରସା ଅଛି, ସେ ଭରସାକୁ ଆଗକୁ ବଢ଼ିବି।
ୟୁସି ନୱାଜ ପୂର୍ବ ଅପରପକ୍ଷେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ। କେମିତି ଦେଖୁଛନ୍ତି, କେମିତି ଲଢ଼େଇ କରିବେ? ଅପରାଜିତା ଷଡ଼ଙ୍ଗୀ ଦୁଇ ଦୁଇ ଗୋଟାଏ ଥର ସାଂସଦ ରହିଛନ୍ତି, 5 ବର୍ଷ ଲୋକମାନଙ୍କ ସହିତ ରହିଛନ୍ତି, ଆଉ ଜଣେ କ୍ୟାପ୍ଟେନ୍ ରହିଛନ୍ତି, କେମିତି ଲଢ଼େଇ କରିବେ ତାଙ୍କ ସହିତ?
ବହୁତ ଅଫିସର ଆସିକି ନେତା ହେଇଛନ୍ତି, ସାଧାରଣ ଲୋକମାନଙ୍କୁ ସୁଯୋଗ ଦେଇଛନ୍ତି। ସେମାନେ ସେ ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କରିପାରିନାହାନ୍ତି, ସୁଯୋଗ ଲୋକମାନଙ୍କୁ ସେବା କରିପାରିନାହାନ୍ତି, ପୁଣି ସେ ପରିବର୍ତ୍ତନ ହେଇଛନ୍ତି। ଏମିତି ନାହିଁ କି ଯେଉଁ ଅଫିସର ଆସିଲେ ସେମାନେ କେବଳ ନିର୍ବାଚନ ଜିତି ଚାଲିଥିବେ, ତାଙ୍କୁ ସବୁବେଳେ ସୁଯୋଗ ଦେଇ ଚାଲିଥିବେ। ଏଠି ଭୁବନେଶ୍ୱର ଲୋକ ପାଗଳ ନାହାନ୍ତି, ଓଲା ନାହାନ୍ତି କି ସମସ୍ତଙ୍କୁ ବାରମ୍ବାର ସୁଯୋଗ ଦେଉଥିବେ ଯେଉଁମାନେ ନ କାମ କଲେ ମଧ୍ୟ। ଯେତେ ଭୁବନେଶ୍ୱର ବାସିନ୍ଦା ଏମାନଙ୍କୁ ଖୋଜିଛନ୍ତି, ଏମାନଙ୍କୁ ପାଇନାହାନ୍ତି। ଖୋର୍ଦ୍ଧାର ଗ୍ରାମ ବାସିନ୍ଦା ଯଦି ଖୋଜିଛନ୍ତି, ଏମାନେ ପାଇନାହାନ୍ତି। ସୁଯୋଗ ଥରେ ବିଜେଡ଼ିକୁ ଦେଇଥିଲେ, ଯେତେବେଳେ ସେ କାମ କଲେ ନାହିଁ, ନିଜର ଦାୟିତ୍ୱକୁ ଭୁଲିଗଲେ, ତାକୁ ପରିବର୍ତ୍ତନ କରି ବିଜେପି ସୁଯୋଗ ଦେଲେ। କିନ୍ତୁ ବିଜେପି ମଧ୍ୟ ସୁଯୋଗ ପାଇଲା ପରେ ସେଭଳିଆ କିଛି କାର୍ଯ୍ୟ କରିନାହିଁ। ତ ନିଶ୍ଚିତ ମୋର ଆଶା ଭରସା, ଆପଣ ବିଜେଡ଼ି ବିଜେପି ସୁଯୋଗ ଦେଲେ, ତ କଂଗ୍ରେସକୁ ସୁଯୋଗ ଦେଇ ଦେଖନ୍ତୁ। କାରଣ ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲାରେ ଯଦି କିଏ ବିକାଶ କରିଛି, କଂଗ୍ରେସରେ ବିକାଶ କରିଛି, ଜାନକୀ ବଲ୍ଲଭ ପଟ୍ଟନାୟକର ସମୟରେ ହିଁ ବିକାଶ ହେଇଛି। ନିଶ୍ଚୟ ଯେଉଁ ବିକାଶର ପଥ ଅଟକି ଯାଇଛି, ସେ ବିକାଶ ପଥକୁ ଆଗେଇ ନେଇକି ଚାଲିବା। ଯେଉଁ ମୌଳିକ ସମସ୍ୟା ଅଛି ସାଧାରଣ ଲୋକମାନଙ୍କର, ସେ ସମସ୍ୟାକୁ ଦୂର କରିବା।
ଯଦି ଆମେ ଦେଖିବା 25 ବର୍ଷର ଶାସନ ବିଜେଡ଼ିର, ଏପଟେ ବିଜେପିର କେନ୍ଦ୍ରରେ ରହିଛି ଶାସନ, ରାଜ୍ୟରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦ କ୍ଷେତ୍ରରେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛନ୍ତି। କ'ଣ ମୁଦ୍ଦା ନେଇକି ଯିବେ ଲୋକମାନଙ୍କ ପାଖକୁ? ଅନେକ ଯୋଜନା ରହିଛି ବିଜେଡ଼ିର, ବିଜେପିର ବି ଅନେକ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି। କଂଗ୍ରେସ କ'ଣ ମୁଦ୍ଦା ନେଇକି ଯିବ? ଆପଣ ମୁଦ୍ଦା କ'ଣ ନେଇକି ଯିବେ?
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ହେଉଛି ଏଠି ବେକାରୀ, ସ୍ଥାନୀୟ ଲୋକମାନଙ୍କ, ଯୁବକମାନଙ୍କ ନିଯୁକ୍ତି ହେଉଛି ସବୁଠୁ ବଡ଼ ସମସ୍ୟା। ଆମେ ଦାବି ବାରମ୍ବାର କରିଛୁ, ଯଦି ନିର୍ବାଚନ ଜିତେ, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ 90% ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ଦେବାକୁ ଆମେ ଦାବି କରିବୁ। ଏବଂ ଯେଉଁଭଳି ଭାବରେ ଏମାନେ ସରକାରୀ ସ୍କୁଲ କଲେଜର ମାନ୍ୟତା ହ୍ରାସ କରିକି ପ୍ରାଇଭେଟ୍ ସ୍କୁଲ କଲେଜମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ କଲେଜ ମାନଙ୍କରେ କେମିତି ଗରିବ ମଧ୍ୟବିତ୍ତ ପରିବାରର ପିଲାମାନେ ପାଠ ପଢ଼ିବା ସୁବିଧା ପାଇପାରିବେ, ମାଗଣାରେ ପାଠ ପଢ଼ିପାରିବେ ଏବଂ ସରକାରୀ ସ୍କୁଲ କଲେଜ କେମିତି ମାନ୍ୟତା ବଢ଼ାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବୁ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ନ କଲେ ଚଳେ। କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର ଆଣାଯାଇପାରିବ, ମହିଳାମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଏବଂ ଏଠି ସାମାନ୍ୟ ବର୍ଷା ହେଲେ ଘରେ ଘରେ ପାଣି ପଶେ, ଲୋକମାନେ ନାନା ହଇରାଣ ହରକତ କରୁଛନ୍ତି, ଭୟଭୀତ ଅବସ୍ଥାରେ ରୁହନ୍ତି ବର୍ଷା ଦିନରେ। ତାର ଡ୍ରେନେଜ୍ ବ୍ୟବସ୍ଥା ତାର କେମିତି ସୁଧାର ଅଣାଯାଇପାରିବ ଏବଂ ଏଠି ଯେଉଁ ବସ୍ତି ବାସିନ୍ଦାଙ୍କ ଅଛି, ତାଙ୍କର ସ୍ଥାୟୀ ପଟ୍ଟା ଯେତେ କଂଗ୍ରେସ ସରକାର ସମୟରେ ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇଥିଲା, କିନ୍ତୁ ଆଜି କାହାକୁ ପଟ୍ଟା ଦିଆଯାଉନି, ଟଙ୍କା ହରପ କରାଯାଉଛି, ସ୍ଥାୟୀ ପଟ୍ଟା ଦିଆଯାଉନି। ଉଠା ଦୋକାନୀମାନଙ୍କର ଅନେକ ସମସ୍ୟା ଏଠି ଅଛି, ତାଙ୍କୁ କେମିତି ଥଇଥାନ କରାଯାଇ ପାରିବ। ଯେଉଁଭଳିଆ ଜାଗାକୁ ହରିଲୁଟ୍ କରାଯାଉଛି, ଜାଗା ଜାଗା ନାଁରେ ଟଙ୍କା ଲୁଟ୍ କରାଯାଉଛି, ତାକୁ ରଖାଯାଇ, ଜମି ଲୁଟ୍ କରାଯାଇ ତାକୁ ରଖାଯାଇପାରିବ। ଏଇସବୁ ଦାବିକୁ ନେଇକି ଏବଂ ଆଉ କିଛି ଦାବିକୁ ନେଇକି ଆମେ ଇସ୍ତେହାର କରିବୁ, ଆଗକୁ ବଢ଼ିବୁ। ନିଶ୍ଚିତ ବିଭିନ୍ନ ପ୍ରକାର ସମସ୍ୟା ଅଛି, କିନ୍ତୁ ଯେଉଁ ସମସ୍ୟା ଦୂର କରିବା ପାଇଁ ଯେଉଁ ଆଶା ଭରସା କରିକି ଲୋକମାନେ ଭୋଟ ଦେଇଥିଲେ, ଏଠି ବିଜେଡ଼ି ବିଜେପି ଏକ, ଏମାନେ ଅଲଗା ନାହାନ୍ତି। କେବେ ବିଜେଡ଼ି ବିଜେପି ବିରୁଦ୍ଧରେ ଯିବେନି କି ବିଜେପି ବିଜେଡ଼ି ବିରୁଦ୍ଧରେ ଯିବ ନାହିଁ। ଏହାକୁ ସାଧାରଣ ଲୋକମାନେ ବୁଝିବା ଦରକାର ଏବଂ ତାର ଅନୁଭବ କରିଛନ୍ତି। ନିଶ୍ଚିତ ଏ ରାଜ୍ୟରେ ଯଦି ବିକଳ୍ପ କିଏ ଅଛି, କଂଗ୍ରେସ ହିଁ ବିକଳ୍ପ ଅଛି। କାରଣ ଏମାନେ ଯେ ଶାସନ ଗାଦିରେ ବସି ଶାସକ ବିରୋଧୀ ଏକ ହେଇପଡ଼ିଛନ୍ତି। ଯେ ଶାସକ କିଛି ଭୁଲ କରେ, ବିରୋଧୀ ତାକୁ ଭୁଲକୁ ଧରିବା କଥା, କିନ୍ତୁ ବିରୋଧୀ ମିଶିକି ଲୁଟ୍ କରୁଛନ୍ତି ଶାସକ ବିରୋଧୀ। ଏଠି ଆପଣ ଦେଖିବେ ଦରଦାମ ଆକାଶ ଛୁଆଁ ହେଇ ପଡ଼ିଛନ୍ତି। ଏମାନେ ଟ୍ୟାକ୍ସ ନେଉଛନ୍ତି, GST ନେଉଛନ୍ତି ଲୋକମାନଙ୍କ ବିକାଶ କରିବା ପାଇଁ, କିନ୍ତୁ ସେ କାନ୍ଥରେ ରଙ୍ଗ ମାରିକି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। ଗୋଟେ ଲେୟାର ପିଚୁ ପକାଇ ଦେଇକି ଲୁଟ୍ ହେଉଛି। ବିଭିନ୍ନ ସରକାରୀ ଯୋଜନା ମାନଙ୍କୁ ବାଟବଣା କରାଯାଉଛି। ବିଭିନ୍ନ ସରକାରୀ ଯୋଜନା ମାନଙ୍କର 60 70% ହରିଲୁଟ୍ କରୁଛନ୍ତି। ସେ ହରିଲୁଟ୍ ଦୁର୍ନୀତିକୁ ନିର୍ବାଚନ ଜିତିଲେ ବନ୍ଦ କରାଯାଇଯିବ। ଗୋଟେ ଟଙ୍କାଟେ ବି ଏମାନଙ୍କୁ ଲୁଟ୍ କରିବା ଦିଆଯିବନି। ମୁଁ ଆଜି କହିଦେବୁ, ନିର୍ବାଚନ ଜିତେ ହାରେ ବଡ଼ କଥା ନାହିଁ। ମୁଁ ଛାତ୍ର କଂଗ୍ରେସ ସଭାପତି ଦାୟିତ୍ୱ ଦେବା ପର୍ଯ୍ୟନ୍ତ ସଦାସର୍ବଦା ବିଜେଡ଼ି ବିଜେପିର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିକି ଆସିଛି। ଏଥର ବି ନିର୍ବାଚନ ଲଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ହାରେ ଜିତେ ବଡ଼ କଥା ନାହିଁ, ଭୁବନେଶ୍ୱରବାସୀଙ୍କର ଟଙ୍କାଟା ପଇସାକୁ ଲୁଟ୍ କରିବାକୁ ଦିଆଯିବ ନାହିଁ।
କଂଗ୍ରେସ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ସେଥିପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆପଣଙ୍କ ଅଧୀନରେ ଦେଇଛି। କ'ଣ କହିବେ, ଯେତେବେଳେ ଅନେକ ଦିନ ହେବ ବିଜେପି ନିଜର ଅକ୍ତିଆର ରଖିଛି ଭୁବନେଶ୍ୱର ଉପରେ, ଅନେକ ସମସ୍ୟା ରହିଛି, କିନ୍ତୁ ଲୋକମାନେ କାହିଁକି ଗ୍ରହଣ କରୁନାହାନ୍ତି କି ଅନେକ ସମସ୍ୟା ରହିଛି? କଂଗ୍ରେସ ଯଦି କହିବା, କଂଗ୍ରେସ ସବୁବେଳେ ବେକାରୀ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଦରଦାମ ବୃଦ୍ଧି, ଏ ନେଇ ସବୁବେଳେ ଲୋକମାନଙ୍କର ପହଞ୍ଚି। କାହିଁକି ଲୋକମାନେ ଆସ୍ଥା ପ୍ରକଟ କରିପାରୁନାହାନ୍ତି କଂଗ୍ରେସ ଉପରେ? କଂଗ୍ରେସର କ'ଣ ନେତାମାନଙ୍କ ଭରସା ନାହିଁ କି ଲୋକମାନଙ୍କ ଉପରେ?
ୟା ପୂର୍ବରୁ କଂଗ୍ରେସ ଉପରେ ଭରସା କରିଥିଲେ, କଂଗ୍ରେସକୁ ଦୀର୍ଘ ଦିନ ଶାସନ ଗାଦିରେ ବସେଇଥିଲେ। ସେଇଟା ବି ପରିବର୍ତ୍ତନ ହେଲା, ବିଜେଡ଼ି ଶାସନରେ ଆସିଲା। ଲୋକମାନେ ବିଜେଡ଼ି ଉପରେ ଭରସା କରିଛନ୍ତି। ଏଥର ନିଜର ବିରୋଧୀ ଦଳ ହିସାବରେ କଂଗ୍ରେସ ସଦାସର୍ବଦା ଗରିବ, ଖଟିକିଆ, ଯୁବକ, ଛାତ୍ର, ମହିଳା, ଚାଷୀଙ୍କର ସ୍ୱର ହେଇ ଛିଡ଼ା ହେଇଛି। ବିରୋଧୀ ଦଳ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପରେ ପାଳନ କରିଛୁ। ଯେଉଁ ଭରସା କରିଥିଲେ ବିରୋଧୀ ଦଳ ସେ ବିଜେପି ଉପରେ, ଏଠି ବିଜେପି ଫେଲ୍ ମାରିଛି, ବିଜେଡ଼ି କୋଳରେ ଯାଇ ବସି ପଡ଼ିଛି। ଯେଉଁ ବିଜେଡ଼ି ଉପରେ ଭରସା କରିଥିଲେ କେନ୍ଦ୍ର ସରକାରଙ୍କର କୁଶାସନ ବିରୋଧରେ ଏବଂ ଲୋକମାନଙ୍କ ସେବା କରିବା ପାଇଁ ଯେଉଁ ଭରସା କରିଥିଲେ, ତାକୁ ବିଜେଡ଼ି ସରକାର ବିଜେପି କୋଳରେ ଯାଇ ବସିଯାଇଛି କେନ୍ଦ୍ର ନେତୃତ୍ୱ ଭରସାରେ। ଲୋକମାନଙ୍କ ପାଖରେ ଗୋଟିଏ ବିକଳ୍ପ ରହିଛି, କଂଗ୍ରେସ ବିକଳ୍ପ ରହିଛି। ଦୀର୍ଘ ବହୁତ ଦଳ ଆସିଛି, ଶାସନ ଗାଦିରେ ବସିଛି, ଶାସନ ଗାଦିରେ ହଟିଛି ମଧ୍ୟ। ବିଜେଡ଼ି ଶାସନ ଗାଦିରେ ବସିଛି, ଏଥର ବିଜେଡ଼ିକୁ ହଟାଯିବ, ଶାସନ ଗାଦିରେ ପୁଣି କଂଗ୍ରେସ ଫେରି ପାଇବ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ, କାରଣ ପରିବର୍ତ୍ତନ ନିହାତି ଆବଶ୍ୟକ। ଯେଉଁଠି ପରିବର୍ତ୍ତନ ହେଇନାହିଁ, ସେଠି କେବେ ବିକାଶ ହେଇନାହିଁ, କେବେ ଗର୍ବ ଅହଙ୍କାର ଭାଙ୍ଗି ନାହିଁ। ଏଥର ପରିବର୍ତ୍ତନ କରନ୍ତୁ। ବିଜେଡ଼ି ବିଜେପିଙ୍କ ଯେଉଁ ଅହଙ୍କାରୀ ଗର୍ବ ହେଇଛି ସଂଖ୍ୟାଗରିଷ୍ଠତା ବେଳେ, ସେ ସଂଖ୍ୟାଗରିଷ୍ଠ ଗର୍ବ ଅହଙ୍କାର ଭାଙ୍ଗନ୍ତୁ।
ଛାତ୍ର ରାଜନୀତିରୁ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି, ଛାତ୍ରମାନଙ୍କ ପାଇଁ କ'ଣ ମୁଦ୍ଦା ରହିବ ବିଶେଷ କରି?
ଦେଖନ୍ତୁ, ମୁଁ ଦୀର୍ଘ 3.5 ବର୍ଷ 4 ବର୍ଷ ହେଲା ମୁଁ ଛାତ୍ର ସଭାପତି। ତା ପୂର୍ବରୁ ମୁଁ କଲେଜରେ ରାଜନୀତିରେ ଥିଲି, ତାପରେ ଷ୍ଟେଟ୍ ସେକ୍ରେଟାରୀ ଥିଲି। ମୁଁ ଦୀର୍ଘ ଦିନ ହେଲା ଛାତ୍ର ଯୁବକ ରାଜନୀତିରେ ଅଛି। ମୋର ମୁଖ୍ୟ ଲକ୍ଷ୍ୟ ହେବ ଛାତ୍ର ଯୁବକମାନଙ୍କୁ ଆଗକୁ ବଢ଼େଇବା, ଛାତ୍ର ଯୁବକମାନଙ୍କୁ ଅଧିକ ପ୍ରାୟୋରିଟି ଦେବା। ଏହା ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ। କାରଣ ସବୁଠୁ ଯଦି ଅଧିକ ଅବହେଳିତ କିଏ, ଛାତ୍ର ଯୁବକମାନେ ଅବହେଳିତ ଅଛନ୍ତି। କେମିତି ଛାତ୍ର ଯୁବକମାନଙ୍କର ହକ୍କୁ ଆମେ ଦେଇପାରିବା, ଯୋଗେଇ ପାରିବା, ତା ପାଇଁ ଲଢ଼େଇ ଲଢ଼ିବି। କେମିତି ଶିକ୍ଷାର ବ୍ୟବସ୍ଥା ଏଠି ସୁଦୃଢ଼ ହେଇପାରିବ, ଶିକ୍ଷାର ମାନ ବଢ଼େଇ ପାରିବ। କାରଣ ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା। ଶିକ୍ଷା, ଉଚିତ ଶିକ୍ଷା ପାଇଲେ ଏଠି ଯୁବକମାନେ ଆଗକୁ ବଢ଼ିପାରିବେ, ମୋ ଭୁବନେଶ୍ୱର ଖୋର୍ଦ୍ଧାବାସୀ ଆଗକୁ ବଢ଼ିପାରିବେ, ମୋ ରାଜ୍ୟ ଆଗକୁ ବଢ଼ିପାରିବ। ଶିକ୍ଷାର ମାନ ବଢ଼ାଇବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଏଠି ଶିକ୍ଷାର ବ୍ୟବସ୍ଥାକୁ ଏମିତି ଘରୋଇକରଣ କରାଯାଇଛି, ବ୍ୟବସାୟୀ କରାଯାଇଛି, ଯିଏ ଟଙ୍କା ଦେଇପାରିବ, ଲକ୍ଷ ଲକ୍ଷ ଟଙ୍କା ଦେଇପାରିବ, ଷ୍ଟାଫ୍ ପୁଅ ହିଁ ଆଗକୁ ବଢ଼ିପାରିବ, ଭଲ ଶିକ୍ଷା ପାଇପାରିବ। ଯାହା ପାଖରେ ଟଙ୍କା ନାହିଁ ସେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଇଏ ନୀତିକୁ ବନ୍ଦ କରି ଦିଆଯିବ। ସମସ୍ତେ ଭଲ ଶିକ୍ଷା ପାଇପାରିବେ, ସମସ୍ତେ ଭଲ ଶିକ୍ଷା ପାଇକି ଆଗକୁ ପାଇପାରିବେ, ସମସ୍ତେ ଏମିତି ନିଯୁକ୍ତି ପାଇପାରିବେ। ତା ପାଇଁ ନିଶ୍ଚିତ ମୁଁ ଫୋକସ୍ କରିବି, ଆଗକୁ ବଢ଼ିବି।
ଦଳ ଟିକେଟ୍ ଘୋଷଣା କରିବା ପୂର୍ବରୁ ଅନେକ ବରିଷ୍ଠ ନେତା କଂଗ୍ରେସ ଛାଡ଼ି ବିଜେଡ଼ିରେ ଜଏନ୍ କରିଛନ୍ତି, ବିଜେପିରେ ଜଏନ୍ କରିଛନ୍ତି। କଂଗ୍ରେସ ଦୁର୍ବଳ ହୋଇଯାଉଛି କି ରାଜ୍ୟରେ?
ଇଏ କେବଳ ବିରୋଧୀମାନଙ୍କର ଗୋଟେ ମିଛ ପ୍ରୟାସ, ଗୋଟେ ମିଛ ପ୍ରଚାର ପ୍ରସାର କରୁଛନ୍ତି ବିରୋଧୀମାନେ। କଂଗ୍ରେସ ଦଳରୁ ଖାଲି ଛାଡ଼ିକି ଚାଲି ଯାଇଛନ୍ତି କ'ଣ? ବିଜେଡି ଦଳ ଛାଡ଼ିକି କଂଗ୍ରେସକୁ ଆସିନାହାନ୍ତି ନା ବିଜେପି ଦଳ ଛାଡ଼ିକି କଂଗ୍ରେସକୁ ଆସିନାହାନ୍ତି? କାହିଁକି ଆସୁଛନ୍ତି? କଂଗ୍ରେସ ସୁଦୃଢ଼ ହେଉଛି, ଓଡ଼ିଶାରେ ବିକଳ୍ପ ହେଇ କଂଗ୍ରେସ ଛିଡ଼ା ହେଇଛି। କଂଗ୍ରେସ ଉପରେ ଭରସା କରିଛନ୍ତି, ଏଥର କଂଗ୍ରେସ ସରକାରକୁ ଆସିବ। ଏ ଯେଉଁ ଦୁଇ ଡ୍ରାମାବାଜ ସରକାର ଅଛି ତା ସେମାନେ ହଟିବେ ବୋଲି ଭରସା କରିକି ଆସିଛନ୍ତି। କଂଗ୍ରେସକୁ କେବଳ ଛାଡ଼ିକି ଯାଇନାହାନ୍ତି। ଏ କେବଳ ବିରୋଧୀମାନଙ୍କର ପ୍ରଚାର ପ୍ରସାର କରୁଛନ୍ତି କଂଗ୍ରେସକୁ ଦୁର୍ବଳ କରିବାକୁ, କିନ୍ତୁ କଂଗ୍ରେସ ସୁଦୃଢ଼ ହେଉଛି। ଏଠି ଆପଣ ସାଧାରଣ ଲୋକମାନଙ୍କ ମତ ନିଅନ୍ତୁ, ମୁହଁ ଖୋଲିକି କହିବେ ବିଜେଡ଼ି ବିଜେପିରେ ଭରସା କରିଛନ୍ତି, ଧୋକା ଦେଇଛନ୍ତି। କଂଗ୍ରେସ ଯେତେବେଳେ ଥିଲା ବିକାଶ କରିଛି, ଏଥର କଂଗ୍ରେସକୁ ବିକଳ୍ପ ଦେଖିବେ ବୋଲି ମନ ସ୍ଥିର କରିଦେଇଛନ୍ତି। କଂଗ୍ରେସ କେବେ ଦୁର୍ବଳ ହେଇନି କି ଦୁର୍ବଳ ହେବ ନାହିଁ। କଂଗ୍ରେସ ଏଥର ସୁଦୃଢ଼ ହେଉଛି, ନିଶ୍ଚିତ ସୁଦୃଢ଼ ଆଗକୁ ବଢ଼ିବ।
ଭାଇ, ଏତେ ଏବେ ହେଲା ଯେଉଁ ଚର୍ଚ୍ଚା ଚାଲିଛି, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ ରହିଛି, ସୁର ରାଉତରାୟ, ଯିଏକି ମନ୍ମଥ ରାଉତରାୟ ଯେତେବେଳେ ବିଜେଡ଼ି ଚାଲିଗଲେ ସେତେବେଳେ ସୁର ରାଉତରାୟ ସିଧାସଳଖ ମନା କରିଦେଇଛନ୍ତି, ମୁଁ ବିଜେଡ଼ିର କଂଗ୍ରେସରେ ଯିଏ ବି ପ୍ରାର୍ଥୀ ଛିଡ଼ା ହଉ ମୋ ପୁଅ ପାଇଁ ପ୍ରଚାର କରିବିନି, କି କଂଗ୍ରେସରେ ଯେକୌଣସି ପ୍ରାର୍ଥୀ ଛିଡ଼ା ହୁଅନ୍ତୁ ସେ ପ୍ରଚାର କରିବେନି। କଂଗ୍ରେସ ସୁର ରାଉତରାୟ ଆସିବେ ଆପଣଙ୍କୁ ଲାଗୁଛି?
ସେ ମୋ ଗୁରୁଜନ ହେବେ, ମୋ ଆଦର୍ଶ ହେବେ। ସୁର ରାଉତରାୟଙ୍କ ବିଭିନ୍ନ ମତ ରହିଛି, ତା ମତ ବି ପରିବର୍ତ୍ତନ ଆଗରେ ଦେଖାଯାଇଛି, ବହୁତ ମତ ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ମୁଁ ତାଙ୍କ ପୁଅ ଭଳିଆ, ମୋତେ ସଦାସର୍ବଦା ସେ ସମର୍ଥନ କରିକି ଆସିଛନ୍ତି, ମୋତେ ସମର୍ଥନ ଦେଇଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ମୋର ଆଶା ବିଶ୍ୱାସ ମୋତେ ସମର୍ଥନ କରିବେ। କେବଳ ସୁର ରାଉତରାୟ ନାହିଁ, ମୁଁ ପ୍ରତ୍ୟେକ ଶୀର୍ଷ ନେତୃତ୍ୱଙ୍କ ପାଖକୁ ଯିବୁ। ମୁଁ ନିରଞ୍ଜନ ପଟ୍ଟନାୟକ ହଉ, ଜୟଦେବ ଜେନା, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ଶିବାନନ୍ଦ ରାୟ, ରାମ ଖୁଣ୍ଟିଆ, ପ୍ରସାଦ ହରିଚନ୍ଦନ, ଯେକୌଣସି ବଡ଼ ବଡ଼ ନେତା ଅଛନ୍ତି ତାଙ୍କ ପାଖକୁ ଯିବୁ, ତାଙ୍କ ସାହାଯ୍ୟ ସହଯୋଗ କରିବୁ। ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସଦାସର୍ବଦା ମୋ ସାଙ୍ଗରେ ଅଛନ୍ତି, ମୋ ସହିତ ଛିଡ଼ା ହେଇଛନ୍ତି, ସେ ବି ମୋ ସହିତ ସାଥ ଦେବେ। ଦଳର ଶୀର୍ଷ ନେତୃତ୍ୱଙ୍କ ପାଖକୁ ଯାଇ ମୁଁ ସାଥ ମାଗିବି। ନିଶ୍ଚିତ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇକି ଆଗକୁ ବଢ଼ିବି। ନିଶ୍ଚିତ ମୋତେ ଆଶା ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିବେ।
ସିଦ୍ଧାର୍ଥ ରାଉତରାୟ କ'ଣ ଭାଇର ପ୍ରଚାର ନ କରି ଆପଣଙ୍କର ପ୍ରଚାର କରିବେ କି?
ଦେଖନ୍ତୁ, କଂଗ୍ରେସ ଦଳ ସୁର ରାଉତରାୟ ପରିବାରକୁ ସବୁକିଛି ଦେଇଛି। ସୁର ରାଉତରାୟ ସଦାସର୍ବଦା କହିକି ଆସିଛନ୍ତି, କଂଗ୍ରେସ ତାଙ୍କ ପରିବାର ଭଳି ସେ ଭାବୁଛନ୍ତି। ଯେଉଁ ପରିବାର, ଯେଉଁ ଶୀର୍ଷ ନେତୃତ୍ୱ ଯଦି ଭରସା କରିକି ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି, ମୋର ଆଶା ବିଶ୍ୱାସ ସେ ନିଶ୍ଚିତ ତାଙ୍କର ମତ ପରିବର୍ତ୍ତନ ହେବ, ନିଶ୍ଚିତ ସେ ମୋତେ ସାହାଯ୍ୟ ସହଯୋଗ କରିବେ। ମୁଁ ଏହା ଭରସା କରେ। ସିଦ୍ଧାର୍ଥ ରାଉତରାୟ ଗୋଟେ ସ୍ୱାଭିମାନୀ ଓଡ଼ିଆ ପାଇକ ପୁଅ, ସିଏ ହକ୍ର ନ୍ୟାୟର କଥା ସବୁବେଳେ କହିଛନ୍ତି, ମୋର ଠିକ୍ କଥା କହିଛନ୍ତି, ମୋର ଭରସା ସେ ସଦା ମୋତେ ସମର୍ଥନ କରିକି ଆସିଛନ୍ତି। ଏବେ ବି ମୋତେ ସିଦ୍ଧାର୍ଥ ରାଉତରାୟ ମୋ ସହିତ ସମର୍ଥନ କରିବେ, କାରଣ ସେ କେବେ ଦୁର୍ନୀତି ଭ୍ରଷ୍ଟାଚାର ଆଗରେ ଚୁପ୍ ବସନ୍ତି ନାହିଁ। ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ଅନ୍ୟାୟ ହେଇଛି ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେ ସତ୍ୟରେ ପଛେ ସବୁ ରହିଛନ୍ତି। ନିଶ୍ଚିତ ଏଥର ସତ୍ୟର ପଥରେ ସେ ରହିବେ, କଂଗ୍ରେସ ସହିତ ରହିବେ। କାରଣ ଆମର ଲଢ଼େଇ କଳାଧନ ବିରୋଧରେ, ଆମ ସତ୍ୟରେ ଲଢ଼େଇ ଲଢ଼ିବାକୁ ଯାଉଛୁ। ଯେଉଁ କଳାଧନ ଏମାନେ ରଖିଛନ୍ତି ତାକୁ ତା ବିରୋଧରେ ଆମେ ଲଢ଼େଇ। ଆମର ଟଙ୍କା ଅର୍ଥ ନାହିଁ, ସେ ଟଙ୍କା ଅର୍ଥକୁ ମୋଦି ବନ୍ଦ କରିଦେଇଛନ୍ତି ଖର୍ଚ୍ଚ କରିବା ପାଇଁ। ଆମ ପାଖରେ ଟଙ୍କା ଅର୍ଥ ନାହିଁ, ଆମେ ଲୋକମାନଙ୍କ ପାଖକୁ ଯାଇ ସାହାଯ୍ୟ ସହଯୋଗ ମାଗି ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ। ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଆମେ ସ୍ୱରେଇ ଛିଡ଼ା ହେଇଛୁ, ତାଙ୍କର ସହିତ ସାହାଯ୍ୟ ସହଯୋଗ କରି ତାଙ୍କ ପାଇଁ ଲଢ଼େଇ କରିଛୁ, ତାର ଆମେ ଆହ୍ୱାନ ନେବା ପାଇଁ, ତାଙ୍କ ବିଶ୍ୱାସ ନେବା ପାଇଁ ତାଙ୍କ ପାଖକୁ ନିଶ୍ଚିତ ଆମେ ଯିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆମେ ୟସିନ ନୱାଜ, ଯିଏକି ଭୁବନେଶ୍ୱର କଂଗ୍ରେସ ଏମ୍ପି ପ୍ରାର୍ଥୀ ରୂପେ ଛିଡ଼ା ହେବେ ଏବଂ ଅପରାଜିତା ଷଡ଼ଙ୍ଗୀ ମନ୍ମଥ ରାଉତରାୟଙ୍କ ସହିତ ନିର୍ବାଚନ ଲଢ଼ିବେ। କେମିତି ନିର୍ବାଚନ ରହିବ, କେମିତି ତାଙ୍କର ଭୋଟ ଆସିବ, ଲୋକମାନଙ୍କ ପାଖକୁ କେଉଁ ମୁଦ୍ଦା ନେଇକି ଯିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ। ଏବଂ ଯେଉଁ ଲୋକମାନଙ୍କର ପ୍ରଶ୍ନ ରହିଛି ସୁର ରାଉତରାୟ ଆସିବେ କି ନାହିଁ ନିର୍ବାଚନରେ, ତାଙ୍କ ପାଇଁ ପ୍ରଚାର କରିବେ କି ନାହିଁ, ସେ ବିଷୟରେ ବି ଆଲୋଚନା କରୁଥିଲୁ। ତେବେ ଦେଖିବାକୁ ବାକି ରହିଲା ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରରେ କିଏ ଆସିବାକୁ ଯାଉଛି, କିଏ ଲୋକମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।